ଏଇଠି ରୋଷେଇ ଚାଲିଛି, ଏଇଠି ଖାଇବା ଆଉ ଏଇଠି ହିଁ ଶୋଇବା। ଦୀର୍ଘ 7 ଦିନ ହେଲାଣି ଏମିତି ଧାରଣାରେ ବସି ରହିଛନ୍ତି ରଶ୍ମିତା। ଆଉ ତାଙ୍କ ସାଥିରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଜଣେ ଭାତ ରାନ୍ଧିଲେ ଜଣେ ତରକାରୀ କରୁଛନ୍ତି, ଆଉ ଏକାଠି ଖାଉଛନ୍ତି, ଆଉ ଏକାଠି ସେଇଠି ହିଁ ଶୋଉଛନ୍ତି। ସେମାନଙ୍କ ଏକା ଜିଦ୍, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ସେମାନେ ବସି ରହିଥିବେ। ଏହି ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗ୍ରାମର, ଯେଉଁଠି ରଶ୍ମିତା ସ୍ୱାମୀଙ୍କର ଦ୍ୱିତୀୟ ବିବାହକୁ ବିରୋଧ କରି ନିଜ ଶାଶୁଘର ଆଗରେ ଧାରଣାରେ ବସି ରହିଛନ୍ତି। ସେପଟେ ଯେଉଁ ଗାଁ ଲୋକେ ରଶ୍ମିତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଶାଶୁଘର ଲୋକେ ଧମକ ଚମକ ଦେଉଥିବାର କହିଛନ୍ତି ରଶ୍ମିତା।
ଧାରଣାସ୍ଥଳରେ ତ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାମୀ, ଶାଶୁ, ଶ୍ୱଶୁର ସବୁ ଦେଖୁଛନ୍ତି, ନଣନ୍ଦମାନେ ସବୁ ଦେଖୁଛନ୍ତି, ଲୋକ ଦ୍ୱାରା ତାଙ୍କେ ମନିଟରିଂ ବି କରିପାରୁଛନ୍ତି ଭଲ ଠିକ୍ସେ। ଆଉ କିନ୍ତୁ ନା ଚାବି ଖୋଲା ହେଇଛି ନା କ'ଣ ଖୋଲା ହେଇଛି, କିଛି ତ ନାହିଁ। କିନ୍ତୁ କାଲି ରାତିରେ ବହୁତ ଟିକେ ଗହଳି ହେଇଥିଲା, ଯେହେତୁ ମାନେ ହଜବେଣ୍ଡ ଲୋକ ଲଗେଇ ଟିକେ ହଇରାଣ ବି କରୁଛନ୍ତି ଯେ ମୋତେ ଧାରଣାସ୍ଥଳରୁ ମାନେ ଉଠାଇବା ପୁରା ପୂର୍ଣ୍ଣ ପ୍ରୟାସ ଚଲେଇଛନ୍ତି। କିନ୍ତୁ ଆଉ ଧାରଣାସ୍ଥଳରୁ ଫାଷ୍ଟ ମାନେ ମୋତେ ତ ଚଲେଇଛନ୍ତି, ପ୍ରମିଳା ମାକୁ ଫାଷ୍ଟ ଚଲେଇଛନ୍ତି, ଉଠେଇଦେବେ କେମିତି, ଉଠେଇଦେଲେ ମୋତେ ବାଡ଼େଇ ମାରି କାଢ଼ିଦେବେ। କିନ୍ତୁ ମୋର ତ ଧାରଣାସ୍ଥଳରୁ ଉଠିବା ନାହିଁ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।
7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ରଶ୍ମିତା ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପୂର୍ବେ ପାରିବାରିକ କଳହ ମୁଣ୍ଡ ଟେକିଥିଲା, ଆଉ ଏବେ ଘରର କଳି ଏବେ ଦାଣ୍ଡରେ ମାରିଲାଣି। ଏନେଇ ଦୁଇଟି ଥାନା, ମହିଳା କମିଶନ, ପୋଲିସ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଫଳରେ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ଧାରଣାରେ ବସି ରହିଛନ୍ତି ରଶ୍ମିତା। ସେପଟେ ରଶ୍ମିତାଙ୍କ ପୁରା ସାଥ ଦେଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ବସିଲୁ ମାନେ ପ୍ରଥମ ଦିନଟା ଆସି ବସିଲୁ, ମାନେ ଟିକେ ତାପରେ ଦିନ ମାନେ ବଡ଼ ଗହଳି ହେଲା, ମାନେ ଭୟଭୀତ ଝିଅ ଥିଲା, ସେଇଥିରେ ହେଲେ ମଧ୍ୟ କାଲି ହେଲେ ମଧ୍ୟ ଭୟଭୀତ ଥିଲା। ରଶ୍ମି ରାଉଳ ମାନେ ଭୟଭୀତ ହେଇଯାଇଛି, ଯେହେତୁ ତାକୁ ମୁଁ ସାନ୍ତ୍ୱନା ଦେଇ ବସେଇଛି, କିଛି ଅସୁବିଧା ନାହିଁ। ତାପରେ ଗାଁର ଅଧେ ଲୋକ ବହୁତ ସପୋର୍ଟ କରୁଛନ୍ତି। ଆଉ ତାପରେ ବି ଏବେ ଯେଉଁ ପ୍ରକାର ହଇରାଣ କଲେଣି, ମାନେ ସେ ତାକୁ ଭୟଭୀତ କରୁଛନ୍ତି। ତାକୁ କେଉଁଠି ଯଦି କାହା ଘରକୁ ମାନେ ଘରକୁ ଗାଧୋଇବାକୁ ଟିକେ ଯିବ, କେଉଁଠିକି ଯଦି ଯିବ, ଘର ବୋହୂଟା ଝିଅଟା, ତାଙ୍କର ଝିଅ ବୋହୂ ନିଶ୍ଚୟ ଥିବ, ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଗାଧୋଇବାକୁ ଗଲା ପରେ ସେଇଠି ତାଙ୍କୁ ମାନେ ଧମକ ଦେଉଛନ୍ତି କ'ଣ ନା ଆମେ ଡାଇରେକ୍ଟ ଯିଏ ମାନେ କରିବ ତା ନାଁରେ କେସ୍। ଆଜ୍ଞା କ'ଣ ଗାଁଟା ଯାହା ପାଇଁ ବୋଲି ସେ କ'ଣ ଗୁତ୍ଥା ନେଇଛି?
ଏପଟେ ଗ୍ରାମର ଲୋକମାନେ ରଶ୍ମିତାଙ୍କୁ ଭରପୁର ସହଯୋଗ କରିଛନ୍ତି। ଧାରଣାରେ ବସିଥିବା ସ୍ଥାନରେ ଟେଣ୍ଟ ମାରିବା ସହ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ଆଉ ଅନ୍ୟପଟେ ଏହା ଗ୍ରାମ ପାଇଁ ଏକ ଅପମାନ, ତେଣୁ ରଶ୍ମିତାଙ୍କ ଶାଶୁଘର ଲୋକେ ଆସି ବୁଝାସୁଝା କରି ଫଇସଲା କରିବାକୁ କହିଛନ୍ତି।
ହଁ, ମୁଁ ଦେଖୁଛି ପ୍ରାୟ 7 ଦିନ ହେଲା ସେ ଗୋଟେ ବୋହୂଟି ଆଉ ଗୋଟେ ସେ ପ୍ରମିଳା ମା ନା ସେ ମା ଆସି ବସିଛନ୍ତି, ତାକୁ ଧରି ବସିଛନ୍ତି। ମୁଁ କ'ଣ ହେଉଛି କ'ଣ ନାହିଁ, ବୋହୂଟି ବସିଛି କ'ଣ ଏଇଠି? କେବେ ତାକୁ ଆମେ ବାହା ହେଲାଠୁ କେବେ ମୁଁ ଦେଖିନଥିଲି। କ'ଣ ତାଙ୍କ ଘର ସମସ୍ୟା ହେଇଥିବ ଆମେ ତ ଜାଣିନୁ, ତାଙ୍କ ପରିବାର ମ୍ୟାଟର୍ କଥା ଆମେ ତ କିଛି ଜାଣିନୁ। ତଥାପି ଆମ ଗାଁକୁ ବଡ଼ ଅତା ବୋହୂଟି ବସିଛି, ଦିନ ରାତି 24 ଘଣ୍ଟା ବସୁଛି, ଆମକୁ ବଡ଼ ଅତା ଲାଜ ଲାଗୁଛି, ଲାଜ ଲାଗୁଛି। ଆଉ ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁର, ଆଙ୍କର ଆଇରୁ ଉଭୟ ଦଳର କ'ଣ ସମାଧାନ କରିଦେଲେ ଭଲ ହୁଅନ୍ତା ଗାଁକୁ। ଆଉ
ତେବେ ଦେଖାଯାଉ ରଶ୍ମିତା ନିଜ ଶାଶୁଘର ଆଗରେ ଧାରଣାରେ ବସିଥିବା ବେଳେ କେବେ ତାଙ୍କର ପରିବାର ଲୋକେ ଏହାର ସମାଧାନ କରୁଛନ୍ତି, ଆଉ କେବେ ତାଙ୍କର ଏହି ଅସ୍ଥାୟୀ ଟେଣ୍ଟ ଭାଙ୍ଗୁଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।